ଗୋଟିଏ ଆଶ୍ରମରେ ଜଣେ ଋଷି ଓ ତାଙ୍କ ପତ୍ନୀ ସହ ରହୁଥିଲେ। ସେମାନେ ବିବାହର ବହୁତ ବର୍ଷ ପରେ ମଧ୍ୟ ପୁତ୍ର ସନ୍ତାନଟିଏ ପାଇଲେ ନାହିଁ, ଯାହାଦ୍ୱାରା କି ଶିବ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ ଋଷି ତପସ୍ୟା କଲେ। ବହୁ ବର୍ଷ ତପସ୍ୟା ପରେ ଶିବ ଭଗବାନ ସନ୍ତୋଷ ହୋଇ ପ୍ରକଟ ହୋଇ ଋଷିକୁ କହିବାରେ ଲାଗିଲେ, ଯେଉଁ ବର ମାଗୁଛ ମାଗ। ତାପରେ ଋଷି ଜଣକଟି କହିଲେ, ହେ ପ୍ରଭୁ, ମୋତେ କିଛି ଆବଶ୍ୟକ ନାହିଁ, କେବଳ ମୋତେ ପୁତ୍ର ସନ୍ତାନଟିଏ ଆବଶ୍ୟକ। ଋଷିଙ୍କ ଠାରୁ ଏହି କଥାକୁ ଶୁଣି ଶିବ ଭଗବାନ କହିଲେ, ତୁମକୁ ଦୀର୍ଘ ବର୍ଷ ଆୟୁଷ ଥିବା ଏକ ଦୁଷ୍ଟ ପୁତ୍ର ଦରକାର ନା ଅଳ୍ପ ବୟସ ଆୟୁଷ ଥିବା ଏକ ଉତ୍ତମ ପୁତ୍ର ଦରକାର ବୋଲି ଶିବ ଭଗବାନ ସେଇ ଋଷି ଜଣକୁ କହିଲେ। ଋଷି ଜଣକଟି ଶିବ ଭଗବାନଙ୍କ ଏପରି କଥାକୁ ଶୁଣି ଋଷି ଜଣକଟି କହିଲେ, ହେ ପ୍ରଭୁ, ମୋତେ କମ୍ ଆୟୁଷ ଥିବା ପୁତ୍ର ଦରକାର। ତାପରେ ଶିବ ଭଗବାନ କହିଲେ, ତେବେ ଠିକ ଅଛି, ତୁମକୁ ମୁଁ ସେଇ ପୁତ୍ର ଦେବି ଯେଉଁ ପୁତ୍ର ତୁମ ମନ ଚାହୁଁଛି, କିନ୍ତୁ ବାଳକଟି 12 ବର୍ଷ ବୟସରେ ତାର ମୃତ୍ୟୁ ହେବ। ପୁଅର ଜନ୍ମ ହେବା ପୂର୍ବରୁ ପୁଅର ମୃତ୍ୟୁ କଥା କହିଦେଲେ। ତାପରେ ଋଷି ଜଣକଟି ନିଜ ଗୃହକୁ ଗଲେ ଏବଂ ନିଜ ତପସ୍ୟାର ଫଳ ବିଷୟରେ ନିଜର ପତ୍ନୀଙ୍କୁ କହିଲେ। ଏମିତି କିଛି ବର୍ଷ ପରେ ଶିବ ଭଗବାନଙ୍କର ଆଶୀର୍ବାଦରୁ ଏକ ପୁତ୍ର ସନ୍ତାନଟିଏ ଜନ୍ମ ହେଲା, ଯାହାର ନାମ ମାର୍କଣ୍ଡେୟ ରଖାଗଲା। ମାର୍କଣ୍ଡେୟ ପିଲା ବେଳରୁ ହିଁ ତାଙ୍କର ସଦ୍ଗୁଣ ଏବଂ ସଦ୍ବିଚାର ଥିଲା। ସେ ଭଗବାନଙ୍କ କୃପାରୁ ଜନ୍ମ ଲାଭ କରିଥିବାରୁ ଶିବ ଭଗବାନଙ୍କ ପ୍ରତି ତାଙ୍କ ମନରେ ବେଶୀ ଭଲ ପାଇବା ଆସୁଥିଲା। ମାର୍କଣ୍ଡେୟ ଯେଉଁ ସମୟରେ 12 ବର୍ଷ ଆୟୁରେ ଉପନୀତ ହେବାକୁ ଯାଉଥିଲେ, ସେତେବେଳେ ମାର୍କଣ୍ଡେୟଙ୍କ ପିତାମାତା ବହୁତ ଚିନ୍ତାରେ ଦିନ କାଟୁଥିଲେ। ମାର୍କଣ୍ଡେୟ ଦିନେ ପିତାମାତାଙ୍କ କାନ୍ଦୁଥିବା ଦୃଶ୍ୟକୁ ଦେଖି ପିତାମାତାଙ୍କ ପାଖକୁ ଗଲେ, ହେ ମା, କ'ଣ ପାଇଁ ତୁମେ ଦୁହେଁ କାନ୍ଦୁଛ ବୋଲି କହିଲେ। ତାପରେ ମାର୍କଣ୍ଡେୟଙ୍କ ପିତାମାତା କାନ୍ଦି କାନ୍ଦି କହିବାରେ ଲାଗିଲେ, ଯେଉଁ ସମୟରେ ତୋ ବାପା ଶିବ ଭଗବାନଙ୍କୁ ତପସ୍ୟା କରିଥିଲେ, ସେତେବେଳେ ସେ ପୁତ୍ର ସନ୍ତାନର ବର ଦେଇଥିଲେ, କିନ୍ତୁ 12 ବର୍ଷ ଆୟୁଷରେ ପୁଅର ମୃତ୍ୟୁ ହେବ ବୋଲି କହିଥିଲେ, ଯାହାଦ୍ୱାରା କି ତୋର ମୃତ୍ୟୁ ହେବ। ଏ ବିଷୟକୁ ନେଇ ଆମେ ପତି ପତ୍ନୀ ସଦାସର୍ବଦା ଚିନ୍ତାରେ ରହୁଛୁ। ପିତାମାତାଙ୍କ ଦୁଃଖକୁ ସହି ନପାରି ମାର୍କଣ୍ଡେୟ ବାଳକଟି କହିଲେ, ହେ ମା, ଆଜିଠୁ ଏବେଠୁ ମୁଁ ଶିବ ଭଗବାନଙ୍କୁ ଆରାଧନା କରିବି। ମୁଁ ଶାସ୍ତ୍ର, ଉପନିଷଦ, ବେଦ ସବୁ ବିଷୟରେ ମୁଁ ଜାଣିଛି। ଯିଏ ବି ଭଗବାନଙ୍କୁ ନିର୍ମଳ ମନରେ ଡାକିବ, ଯିଏ ବି ଭଗବାନଙ୍କୁ ଭକ୍ତି, ବିଶ୍ୱାସ, ନିଷ୍ଠା ସହିତ ଡାକିବ, ଭଗବାନ ନିଶ୍ଚୟ ତାର ଡାକକୁ ଶୁଣନ୍ତି ଏବଂ ନିଜର ଭକ୍ତର ଇଚ୍ଛାକୁ ପୂରଣ କରନ୍ତି। ଏତିକି କହି ମାର୍କଣ୍ଡେୟ ପୂଜା ପାଠ, ମନ୍ତ୍ର ଜପରେ ଲାଗିଲା। ଯେତେବେଳେ ମାର୍କଣ୍ଡେୟର ଆୟୁଷ ପୁରା ହେବାକୁ ଆଉ କିଛି କ୍ଷଣ ଥିଲା, ସେତିକି ବେଳେ ଯମରାଜ ନିଜର ଯମଦୂତଙ୍କୁ ମାର୍କଣ୍ଡେୟଙ୍କ ଜୀବନ ହରଣ କରିବାକୁ ସେ ଆଦେଶ ଦେଲେ। ଯମରାଜଙ୍କ ଦୂତ ପୃଥିବୀ ପୃଷ୍ଠକୁ ଆସିଲେ, ଦେଖିଲେ ମାର୍କଣ୍ଡେୟ ଶିବ ମନ୍ଦିରରେ ଶିବ ପୂଜା, ମନ୍ତ୍ରପାଠ ସେ କରୁଛନ୍ତି। ଯେତେବେଳେ ଯମରାଜଙ୍କ ଦୂତମାନେ ମାର୍କଣ୍ଡେୟଙ୍କ ପ୍ରାଣକୁ ନେବା ପାଇଁ ଚେଷ୍ଟା କଲେ, ସେତେବେଳେ ସେମାନେ ବିଫଳ ହେଲେ, କାରଣ ଭଗବାନଙ୍କ ଶକ୍ତିର ପ୍ରଭାବ ଥିବାରୁ ସେମାନେ ସେଠାକୁ ଯାଇପାରିଲେ ନାହିଁ। ପ୍ରଥମ ଥର ପାଇଁ ଯମଦୂତମାନେ ପୃଥିବୀ ପୃଷ୍ଠରୁ ନିରାଶ ହୋଇ ଯମପୁରକୁ ଫେରିଗଲେ। ଯମଦୂତଙ୍କ ଖାଲି ହାତରେ ଆସିଥିବା ଦୃଶ୍ୟକୁ ଦେଖି ଯମରାଜ ନିଜର ଯମଦୂତଙ୍କ ଉପରେ କ୍ରୋଧ ଭାବ ପ୍ରକାଶ କଲେ। ଯମଦୂତଙ୍କୁ କହିବାରେ ଲାଗିଲେ, କ'ଣ ପାଇଁ ମାର୍କଣ୍ଡେୟର ପ୍ରାଣ ଆଣିଲ ନାହିଁ? ତାପରେ ବାଳକ ଉପରେ ସବୁ କିଛି ଯମଦୂତ ଯମରାଜଙ୍କୁ କହିଲେ। ଯମଦୂତଙ୍କ କଥାକୁ ଶୁଣି ତାପରେ ନିଜେ ଯମରାଜ ପୃଥିବୀ ପୃଷ୍ଠକୁ ଆସିଲେ ମାର୍କଣ୍ଡେୟର ଜୀବନ ନେବା ପାଇଁ। ମାର୍କଣ୍ଡେୟ ବହୁତ ଭକ୍ତି ଓ ବିଶ୍ୱାସ ସହିତ ଶିବ ମନ୍ଦିରରେ ମନ୍ତ୍ରପାଠ, ପୂଜାପାଠ କରୁଥାଏ। ଏ ଦୃଶ୍ୟକୁ ଦେଖି ଯମରାଜ ମଧ୍ୟ ବହୁତ ଚିନ୍ତାରେ ପଡ଼ିଗଲେ। ମନ୍ତ୍ର ଜପ କରୁଥିବା ସମୟରେ ଭଗବାନଙ୍କୁ ଜଣେ ଡାକୁଥିବା ସମୟରେ ନେବା ଅନୁଚିତ, ଏମିତି ମନରେ ଭାବି ଯମରାଜ ଚିନ୍ତାରେ ପଡ଼ିଗଲେ। ତାପରେ ଭଗବାନ ବିଷ୍ଣୁଙ୍କ ପାଖକୁ ଯମରାଜ ଗଲେ ଏବଂ ସବୁ କିଛି ନିଜର ନିରାଶ ହୋଇଥିବା ବିଷୟରେ କହିଲେ। ଯମରାଜ କହିଲେ, ମାର୍କଣ୍ଡେୟର ଆୟୁଷ 12 ବର୍ଷ ଲେଖା ହୋଇଛି, କିନ୍ତୁ ଶିବ ଭଗବାନଙ୍କୁ ସେ ପୂଜା ପାଠ ପ୍ରାର୍ଥନା କରୁଛି। ଏ ସମୟ ଭିତରେ ମୁଁ ତାକୁ କେମିତି ନେବି? ଯଦି ପ୍ରାଣ ନ ନେବି, ତେବେ ମୋର ଧର୍ମ ନାଶ ଯିବ। ଯଦି ପ୍ରାଣ ନେବି, ତେବେ ଶିବ ଭଗବାନ ଅସନ୍ତୋଷ ହେବେ। ଯମରାଜଙ୍କ ଏମିତି କଥା ଶୁଣି ବିଷ୍ଣୁ ଭଗବାନ କହିଲେ, ଆଣ ଦେଖିବା କେତେ ବର୍ଷ ଆୟୁଷ ଲେଖାଯାଇଛି ତୁମ ଖାତାରେ। ଭଗବାନ ଦେଖିଲେ ମାର୍କଣ୍ଡେୟର ଆୟୁଷ ସତକୁ ସତ 12 ବର୍ଷ ହିଁ ଥିଲା। ଭଗବାନ ବିଷ୍ଣୁ ଯେତେବେଳେ ଯମରାଜ ଅନ୍ୟମନସ୍କ ହେଲେ, ସେତେବେଳେ ସେ ନିଜ ଆଙ୍ଗୁଠିରେ ଏକ ଗୋଲ ବୁଲାଇ ଦେଲେ ଏବଂ ଯମରାଜଙ୍କୁ କହିଲେ, ଏ ଦେଖ, 120 ଆୟୁଷ ଅଛି, କ'ଣ ତୁମେ ଶୂନକୁ ବୋଧେ ଦେଖିପାରିଲ ନାହିଁ? ତାପରେ ଯମରାଜ ନିଜ ଯମପୁରକୁ ଫେରିଗଲେ। ସେଥିପାଇଁ ଦର୍ଶକ ବନ୍ଧୁ, ମଣିଷ କର୍ମ ବୋଲେ ସବୁ କିଛି କରିପାରିଥାଏ। କର୍ମ ବୋଲେ ଏମିତି କିଛି ଜିନିଷ ନାହିଁ ଯାହାକି ମଣିଷ କରିପାରିବ ନାହିଁ। କର୍ମ ବୋଲେ ହିଁ ମଣିଷ ତାର ଭାଗ୍ୟକୁ ବଦଳାଇ ଦେଇଥାଏ, ଯାହାକି ମାର୍କଣ୍ଡେୟ ନିଜର ଭାଗ୍ୟ ବଦଳାଇ ଏକ ଇତିହାସର ପୃଷ୍ଠାରେ ରହିଗଲେ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଧନ୍ୟବାଦ।
Yeah.